ଏବେ ମୁଁ ଟିକେ ଖେଳ ଷ୍ଟାର୍ଟ କରିଦେଉଛି। ପ୍ରଥମେ ଆଦିତ୍ୟ ପୁରା ରେଡ଼ି ହେଇଗଲେ ଗାଧେଇ ପାଧେଇକି ଦୋଳି ଖେଳିବା ପାଇଁ। ବାବାରେ ବାବାରେ ବାବାରେ! କହିଦିଅ, ସେ ଦୋଳିରେ ବସି ସମସ୍ତେ କହିଦିଅ, "Happy Raja all of you" କହିଦିଅ।
Happy Raja, love you.
କହିଦିଅ, "Happy Raja all of you."
Happy Raja, I love you.
Hello everyone, good morning to all of you. With also happy Raja to all of you. Welcome back to my channel Donald Creations. ଆଜି ହେଉଛି ପହିଲି ରଜ। ପହିଲି ରଜ ତରଫରୁ ମୁଁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଇଏ ହେଉଛି ଆମ ଓଡ଼ିଶାର ଗଣପର୍ବ। ବହୁତ ବଢ଼ିଆ ଆକାରରେ ପାଳନ କରାଯାଏ। ଘର ଘରକା ପୋଡ଼ ପିଠା ହେଇଥାଏ, ପାନ ଭଙ୍ଗା ହେଇଥାଏ ଆଉ ଝିଅମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିକି ସଜବାଜ ହେଇକି ବୁଲୁଥାନ୍ତି। ଆଜି ଦିନଟି ଆମେ କିଭଳି ଭାବେ ସେଲିବ୍ରେସନ୍ କରୁଛୁ, ଆଜି ଦିନଟି ଆମେ କିଭଳି ପାଳନ କରୁଛୁ, ନିଶ୍ଚିତ ମୁଁ ସାରା ଦିନର ଭିଡ଼ିଓ ଅପଡ଼େଟ୍ ଦେବି। ମୁଁ କଣ୍ଟିନ୍ୟୁ ରହିବି ଭିଡ଼ିଓରେ। ଆଉ ଆଜି ଦିନଟି ପୁରା ଦୋଳି ଖେଳରେ ଖେଳରେ ଯିବ, ତେଣୁକରି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତା ସହିତ ପିଠାପଣାରେ ଘର ପୁରା ଆଜି ଭରପୁର। ଆଉ ସନ୍ଧ୍ୟା ବେଳକୁ ବା 4ଟା ବେଳକୁ ବାଗୁଡ଼ି ଖେଳ ମଧ୍ୟ ଷ୍ଟାର୍ଟ ହେଇଯିବ। ଆଉ ଏଇଠି ସବୁଆଡ଼େ ଆମର ଦୋଳି ପଡ଼ିଛି। ନିଶ୍ଚିତ ଭାବେ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଜାଣିପାରିବେ କେମିତି ପାଳନ କରୁ। ଆମେ ସବୁ ନୂଆ ଡ୍ରେସ୍ ପିନ୍ଧିକି ଅଲରେଡ଼ି ସଜବାଜ ହେଇସାରିଛୁ, ଦେଖିପାରୁଥିବେ ଡ୍ରେସ୍। ଆଉ ପିଠାପଣା ବି ହେଇସାରିଲାଣି, ମେହେନ୍ଦି ଫେହେନ୍ଦି ସବୁ ଲଗେଇକି ସଜେଇ ହେଇସାରିଛୁ। ଝିଅମାନେ ତ ଆହୁରି ଖୁସିରେ ବୁଲୁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆପଣ ନିଶ୍ଚିତ ଭାବେ କଣ୍ଟିନ୍ୟୁ ରୁହନ୍ତୁ। ତା ସହିତ ଘରେ ଆଜି ସବୁ କ'ଣ ହେଇଛି ପ୍ରୋଗ୍ରାମ୍, ତାକୁ ବି ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା, ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ like, comment, share and subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫାଇନାଲି ମୁଁ ଦୋଳିରେ ବସିକି ଖେଳୁଛି। Happy Raja to all of you. ଏବଂ ମୁଁ ଓ ମୋ ପରିବାର ତରଫରୁ ହାପି ରଜରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ଓ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଅଳତା ଲଗେଇବାରୁ ଆମର ଷ୍ଟାର୍ଟ ହେବ। ଆମେ ତ ସଜବାଜ ହେଇସାରିଛୁ, ଫାଇନାଲି ମେହେନ୍ଦି ଫେହେନ୍ଦି କରିସାରିଛୁ, କିନ୍ତୁ ଅଳତା ଲଗା ବାକି ଅଛି। ଅଳତା ଲଗେଇ ସାରିଲା ପରେ ପିଠାପଣା ସବୁ କ'ଣ ହେଇଛି ଘରେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ରିକ୍ୱେଷ୍ଟ, କେବେ ବି ଭିଡ଼ିଓ ଟିକେ ମଝିରେ ସ୍କିପ୍ କରିବେ ନାହିଁ। ଭାରି ମଜାଦାର ଭିଡ଼ିଓ ଅଛି ଆଉ କଣ୍ଟିନ୍ୟୁ ୱାଚ୍ କରିବେ। ଆଉ ମୁଁ ଆମ ଓଡ଼ିଶାର କେମିତି ପାଳନ କରାଯାଏ ରଜ, ମୁଁ ଆପଣଙ୍କୁ ଦେଖେଇବି। ଏବେ ମୁଁ ଟିକେ ଖେଳ ଷ୍ଟାର୍ଟ କରିଦେଉଛି। ପ୍ରଥମେ ମାମୁଁ ମାଇଁ ଆସୁଛନ୍ତି, ଖୁସିରେ ପୁରା ଆଦିତ୍ୟ ଡେଉଁଛନ୍ତି। ଇରେ, ଚପଲକୁ ଧରିକି ଆସୁଛି। ଗଲା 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 ଗଲା, ଚପଲକୁ ଧରିକି ଆସୁଛନ୍ତି ରେ। ହେ, କିଏ ଚପଲ ପିନ୍ଧିକି ଆସେ, ସେ ଧରିକି ଆସୁଛନ୍ତି। ଦେଖରେ ଦେଖରେ ଦେଖରେ, ମାଇଁ ଆସିକି ପହଞ୍ଚିଗଲେ ଆମର, ଆମ ଭାଉଜ ରାଣୀ। ଝୁଲାରେ କ'ଣ ଆଣିଛନ୍ତି ଦେଖିବା ରଜ ଉପଲକ୍ଷେ। ଏଇଠି ଗୋଟିଏ ଦୋଳି ପଡ଼ିଛି, ଦେଖନ୍ତୁ, ଛୁଆମାନେ ଏଇଠି ଖେଳିବେ। ଏପଟେ ଫୁଲ ପାଇଁ ଯାଉଛି ବାବା।
ଦେଖନ୍ତୁ, ମାମି ଏଠି ବେଲପତ୍ର ଛିଣ୍ଡଉଛନ୍ତି। ମାମି।
ହଁ, ବିପର୍ଯ୍ୟୟ ବା ଏଟା ତ ହେଉଛି ଆମର ଆରବ ସାଗର। ହଁ, ସେ ପାକିସ୍ତାନ ଆଉ ପାକିସ୍ତାନର କରାଚି ଆଉ ସେ ଗୁଜୁରାଟର କ'ଣ ଗୋଟେ।
ଆଜି ହେଉଛି ପହିଲି ରଜ। ଆଦିତ୍ୟଙ୍କର ଦୋଳି ସଜାଯାଉ, ସେଥିପାଇଁ ଆମ୍ବ ଡାଳ ନିହାତି ଆବଶ୍ୟକ। ଆଉ ବର୍ତ୍ତମାନ ଆମେ ଆମ୍ବ ଡାଳ ନେଇକି ତାର ଦୋଳିକି ସଜେଇବୁ। ଆଉ ତାପରେ ଆଦିତ୍ୟ ଗାଧେଇ ପୂଜାପୂଜି କରିକିରି ଖେଳ ଷ୍ଟାର୍ଟ କରିବେ।
ଗୋଟେ ଦୋଳି ଖେଳିବ ବୋଲି ଭୋରୁ ଉଠିକି ଘର ଭିତରେ ଗୋଟେ ରସି ବାନ୍ଧି ଅଯଥା ଟିକେ ଆପଣ ସବୁ ଫୁଲ ମୁଁ କିଛି ନେଇନି, ତୋଳିବେ ସବୁ।
ଦେଖନ୍ତୁ।
ସେତିକି ହବନି ନା?
ଆମେ ଫେରି ଯାଉଛୁ।
ଆଉ ଦି ଖଣ୍ଡ ନେବା।
ଆମେ ଫେରି ଯାଉଛୁ।
ଆଉ ଦି ଖଣ୍ଡ ନେବା।
ଆମେ ଫେରି ଯାଉଛୁ।
ଆଉ ଦି ଖଣ୍ଡ ନିଏ ମା।
ଦେଖନ୍ତୁ, ଏଇଟା ଆମ ଘର। ଏଠି ଆମେ ଖୋଲିଲୁ କବାଟ। ଏ କେତେ ସାରା ଆମ୍ବ। ଚାଲ।
ଆଦିତ୍ୟଙ୍କର ମନ ପୁରା ଆଜି ଖୁସି ଅଛି। ପଲିଥିନଟା କୋଉଠୁ ଆସୁଛି କୁହନି ଏତେ ଉଡ଼ିକି? ଆଚ୍ଛା, ପଳେଇ ଆସ। ପାଗ ଏମିତି ଆଜି ରଖନ୍ତା କି?
ବର୍ତ୍ତମାନ ଆଦିତ୍ୟଙ୍କର ଦୋଳି ସଜା ହେଉଛି ଆଉ ତାକୁ ପୂଜା କରାଯିବ, ବନ୍ଦାଯିବ, ତାପରେ ଆଦିତ୍ୟ ଦୋଳି ଖେଳିବେ।
ଫାଇନାଲି ଆମେ ଆମ୍ବ ଡାଳ ବାନ୍ଧି ନେଲୁ। ବର୍ତ୍ତମାନ ଆଦିତ୍ୟ ଗାଧୋଇବେ, ଗାଧୋଇକି ପୂଜା କରିକି ନୂଆ ଡ୍ରେସ୍ ପିନ୍ଧିକି ରଜ ଦୋଳି ଖେଳିବା ଷ୍ଟାର୍ଟ ହେଇଯିବ ତାଙ୍କର। ସକାଳୁ ରଜ ପାଇଁ ମୋର ଏପଟେ ପ୍ରସ୍ତୁତ ଚାଲୁଛି। ପୋଡ଼ ପିଠା ହେବ, ବର୍ତ୍ତମାନ କାକରା ହେବ, ଘୁଗୁନି ତରକାରୀ ହେବ ଆଉ ପୁରୀ ହେବ। ଆଉ ରଜରେ ତ ସ୍ପେଶିଆଲ୍ ହେଉଛି ପୋଡ଼ ପିଠା ଆମର। ମୁଁ ଏଇନା ବନେଇବି। ଆଦିତ୍ୟ ସେପଟେ ଏଇନା ପୂଜା କରିବେ। ରେଡ଼ି ହେଇଗଲେଣି ଗାଧୋଇ ପାଧେଇକି। ତାଙ୍କ ମନ ଆଜି ପୁରା ଖୁସି, ଦୋଳି ଖେଳିବେ। ଆଦି ବାବା ପୁରା ଏଇ ପିନ୍ଧୁଛନ୍ତି। ପିନ୍ଧ, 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 କିଛି ଅସୁବିଧା ନାହିଁ, ପିନ୍ଧ। ଆଦିତ୍ୟ ବର୍ତ୍ତମାନ ତାଙ୍କ ଦୋଳିକି ପୂଜା କରୁଛନ୍ତି। ସକାଳୁ ସକାଳୁ ଗାଧୋଇ ସାରିଲେଣି, ନୂଆ ଡ୍ରେସ୍ ପିନ୍ଧି ସାରିଲେଣି। ଭଗବାନଙ୍କୁ ପୂଜା କରିକି ଆସିକି ଏଠି ଦୋଳି ପୂଜା କରୁଛନ୍ତି। ତାଙ୍କ ମନ ବହୁତ ଖୁସି ଅଛି। ଟିକେ କହିଦିଅ ବାବା, happy Raja all of you କହିଦିଅ। ହୁଁ, ଯାଅ, ଠାକୁର ପୂଜା କରିଦେବ, ଯାଅ। ସେଠି ଦିଅ ନା, ତାକୁ ଦିଅନ୍ତିନି, ତାକୁ ଦିଆଯାଏନି, ତାକୁ ଦିଆଯାଏନି। ବେଲପତ୍ର ଈଶ୍ୱରଙ୍କ ଉପରେ ଦେବ ନେଇକି ଯା, ଯାଅ। ଆଦିତ୍ୟ ଏଠି ପୂଜା କରୁଛନ୍ତି। ସେଇଠି ଆଉ ଗୋଟେ ଧୂପ ଦେଇଦିଅ ବାବା, ସେଇଠି ଆଉ ଗୋଟେ ଧୂପ ଦେଇଦିଅ। ଏଠି ଲଗେଇ ହେବନି, ଦୋଳି ପୂଜା କର ଟିକେ। ଚଉରା ନେଇଯାଅ, ସୂର୍ଯ୍ୟଙ୍କୁ ସବୁଆଡ଼େ ବୁଲେଇଦେବ। ଜଗନ୍ନାଥ ମନ୍ଦିର ସେପଟେ ଟିକେ ବୁଲାଅ। ନା, ସେଠି ଗୋଟେ ଦିଅ, ସେଠି ଗୋଟେ ଦିଅ, ତଳେ ନେଇକି ଗୋଟେ ଦେବ, ଗୋଟେ ସେଇଠୁ ଭଗବାନଙ୍କ ପାଖରେ ଦୁଇଟା। ହୁଁ, ତଳକୁ ଗୋଟେ ନେଇଯାଅ, ଚଉରା ଟିକେ ପୂଜା କରିଦେଇ ଫୁଲ ଚଢ଼େଇ ଦେଇକି ଆସିବ। ହେଲା। ଆମ ଘର ପ୍ରଭୁ ସମସ୍ତଙ୍କୁ ଭଲ ବୁଦ୍ଧି ଦିଅ, ମୋତେ ବୁଦ୍ଧି ଦିଅ, କହିଦିଅ। ହଁ, ଭଗବାନ ତାର କୋଟି ଆୟୁଷ ଦିଅନ୍ତୁ ମୋ ପୁଅକୁ। ଆଦିତ୍ୟ ପୁରା ରେଡ଼ି ହେଇଗଲେ ଗାଧେଇ ପାଧେଇକି ଦୋଳି ଖେଳିବା ପାଇଁ। ବାବାରେ ବାବାରେ ବାବାରେ! କହିଦିଅ, ସେ ଦୋଳିରେ ବସି ସମସ୍ତେ କହିଦିଅ, ହାପି ରଜ ଅଲ୍ ଅଫ୍ you କହିଦିଅ। କହିଦିଅ, happy Raja all of you.
Happy Raja all of you.
ଧୀରେ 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 ବାବା, ଧୀରେ। ହଉ ଖେଳ, ମୁଁ ଯାଉଛି କାମ କରେ। ହଉ, ମୁଁ ଯାଉଛି ତୋ ପାଇଁ ପିଠା ବନାଏ। ଆସ। ବର୍ତ୍ତମାନ ଆମର ବାହୁବଳି ପଣସ ଖୋଲାଯିବ। ବାବା, ଟିକେ ନାଇଫ୍ଟା ନେଇକି ଆସିଲ, ନାଇଫ୍ ନେଇକି ଆସ। ଦେଖିଲ?
ହୁଁ।
ପଣସଟା ବଢ଼ିଆ ଅଛି ରେ। ଦେଖନ୍ତୁ, ବହୁତ ବଢ଼ିଆ, 10,000 ଟଙ୍କା ଦାମ ପଣସ। ମୋତେ ଏଇଟା ସରପ୍ରାଇଜ୍ ମିଳିଥିଲା, ମୋ ସାଙ୍ଗ ମୋତେ ଆଣିକି ପହଞ୍ଚେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରୁଛି ପଣସଟା, ଖୁସି ଲାଗୁଛି ଦେଖିଲା ବେଳକୁ, ନାଇଁ କି?
ଏଟା ପଣସ ନୁହଁ।
ଦେଖିଲୁ ତୁ, ସେ ଆଣ୍ଟି ଘର କେମିତି ଛିଡ଼ା ହେଇଥିଲା, ସେଇଟା ଭଲ ନୁହେଁ। ଏଇଟା ମସ୍ତଟା। ଆଣ୍ଟି ଘର ଯେଉଁଟା ଆଣିଥିଲେ ସେଇଟା ଶୁଖି ଯାଇଥିଲା, ଏଇଟା ତ ମସ୍ତ ପଣସଟା। ଦେଖ, ଖଜା ପଣସ ଏଇଟା କୁହାଯାଏ। ଦେଖନ୍ତୁ କେଉଁ ଭଳିଆ ଟ୍ରିକ୍ରେ ଖୋଲା ହେଉଛି। ଟ୍ରିକ୍ଟା ଦେଖୁଛ ନା? ପଣସ ନଷ୍ଟ ହେବାର ନାହିଁ, ନାଇଁ କି?
ପଣସ ଟୁପୁ ଟୁପୁ ହେଇଯାଉଛି।
ହୁଁ, ଏଇ ଦେଖ, ଏ ଓ।
ଏଇଟାକୁ ତ ଖାଇହବ।
କୋଉଟା?
ଏଇଟା।
ନା ନା, ସେଟା ଖାଆନ୍ତିନି।
କଣ ପାଇଁ?
ଖରାପ ହବ, ପେଟ ଖରାପ ହବ।
ପଣସଟା କଣ ଭିତରେ ଥାଆନ୍ତି? ସେଇଟା ଗୋଟେ, ଏଇଠି ଗୋଟେ, ଏଇଠି ଏଇଠି।
ହଁ, ରୁହ, ଆମେ ଗୋଟେ ସାଇଜରେ ଖୋଲିବା ନା ଯେମିତି।
ଏଇଠି, ହଁ, ଦି ଜଣ ପୁରା।
ଦେଖୁଛ ନା କୋଉ ଭଳିଆ ଟ୍ରିକ୍ରେ ଖୋଲା ହେଉଛି ପଣସ?
ଏଇଠି ବି ମେଞ୍ଚେ ସାରା ଅଛି।
ବାସ୍, ଦେଖିଲ ମମି ଭଲ ଟ୍ରିକ୍ କରୁଛ ନା? ମମି ଟ୍ରିକ୍ଟା ଭଲ ଅଛି ନା?
ହୁଁ।
ଏଇଟା ହାତ ବାଜିନେ ଖଟା ହେଇଯାଏ।
କେତେ ପଣସ ଭିତରେ ମଞ୍ଜି ବହୁତ ବାହାରିବ ଆମର।
ଟିକେ thank you ଜଣେଇଦେବ।
କାହାକୁ?
ଯେଉଁ ଅଙ୍କଲ ଆମକୁ ସରପ୍ରାଇଜ୍ ଗିଫ୍ଟ ଦେଲେ, ତାଙ୍କୁ ଟିକେ ଜଣେଇଦେବ।
ସେ ଅଙ୍କଲ କିଏ?
ହଁ ନା।
ବାବା।
ପ୍ରଭାତ ଅଙ୍କଲ।
ସେ କିଏ?
ପ୍ରଭାତ ଅଙ୍କଲ, ଆଣ୍ଟି।
ବାବା।
ଜାଣି କବାଟଟା ଖୋଲିବୁ।
ପୁରୀ। His five. ଏଟା ଟ୍ରାକ୍ ପ୍ୟାଣ୍ଟଟା।
ପଣସଟା ଲୋଭ ଲାଗୁଛି।
ଆମେ ଏଇଟା ଟ୍ରାକ୍ ପ୍ୟାଣ୍ଟଟା ନା, ହେ ନା? ମୋ ପାଖରେ ବି ଏମିତି ପ୍ୟାଣ୍ଟ ଅଛି, his five.
ନା ନା, ସେଗୁଡ଼ା ତ ଏଇନା ପିନ୍ଧିବୁନି, ଯୋଉ ଖରା ହଉଛି ସବୁ ପିନ୍ଧିବୁ। ତୋର ଥୁଆ ହେଇଛି ନୂଆ ଗୁଡ଼ା, କାଲି ପିନ୍ଧିବୁ।
ହୁଁ, କାଲି ବି ଏଇ ପ୍ୟାଣ୍ଟଟା।
କାଲି ଅଛି, ପହରଦିନ ଅଛି।
ଏଇଟା ମୋର କମ୍ପାସର ଗୋଟେ ଜିନିଷଟେ।
ଦେଖିଲୁ, ଦେଖ, ହାତ ନ ମାରିକି ବି ମଧ୍ୟ ସ୍ପୁନରେ ମଧ୍ୟ ଖୋଲି ଯାଉଛି।
ତ ବାବା ଯିବେ ମାର୍କେଟ ମାର୍କେଟ।
ମମି କଣ କରୁଛନ୍ତି ରେ? କି ରୋଷେଇ ସକାଳୁ ସକାଳୁ କରୁଛନ୍ତି?
ପୁରୀ କାକରା। ଚୁପ୍ ବୋଧେ କରିଥିଲେ।
ଏମିତି ତ କୁହନ୍ତି ବଡ଼ ଭାଇ ପା, ତମେ ରେସପେକ୍ଟ ଶିଖୁନ ଆଉ ଏମିତି କାହା କହିବନି, ତମେ ବି ଆଦିତ୍ୟ କହିବନି।
ମୁଁ କଣ କରୁଛି?
ବଡ଼ ଗୁରୁଜନ ମାନଙ୍କୁ ସମ୍ମାନ ଦିଅନ୍ତି।
ଛୋଟ ହଉ ବଡ଼ ହଉ, ସମ୍ମାନ ଦିଅନ୍ତି।
ହଁ, ଛୋଟ ହଉ ବା ବଡ଼ ହଉ, ସମ୍ମାନ ଦେବା ଆମର କର୍ତ୍ତବ୍ୟ।
ଛୋଟ ଛୋଟ ସାନ ବଡ଼ ହେଲା ସବୁଠାରୁ ଗୁରୁତ୍ୱ। ଲୋକ କେତେ ବଡ଼ ଆମର ମଞ୍ଜି ବହୁତ ବାହାରିବ, ମଞ୍ଜି କିନ୍ତୁ ଅଧିକା ବାହାରିବ।
ହୁଁ, ସେ ଦେଇଛି ଏଇ ସାରା।
ଆମ ମମିଙ୍କ ସାଇଜର ପଣସ ଆସିଥାନ୍ତା ତ ଜାଗା ଧରିନଥାନ୍ତା ପ୍ଲେଟ୍ର। ଏଇଟା ବି କାଫି।
ଏଇଟା କେତେ?
ଦୋଳିଙ୍କୁ ସଜେଇଛ ନା? ତୁମର ଦୋଳିଙ୍କୁ ସଜେଇଛ ନା? ଆମ୍ବ ପତ୍ରରେ।
ଖେଳିଲୁ ନା ଦୋଳି?
ଖେଳୁଥିଲି, ତାକୁ ନେଇକି ଆସିଲି।
କାଇଁ ଗଲି ଆଇଲୁ? କାଇଁ ଗଲି ଆଇଲୁ?
ମୋ ମମି କରିକି ଆସିଲି।
ହଁ ଯେ, କାହିଁକି ନା କଣ ମନରେ ଗୋଟେ ଭାବିଲୁ କଣ ନା କଣ କେମିତି ଆଇଲ?
ଜାଣିଛୁ ନା ଆମର
ନାଇଁ ନାଇଁ, ତମେ ଦି ଜଣ ହାପି ରଜ କୁହାକୁହି ହଉନ ତ ଏପର୍ଯ୍ୟନ୍ତ, କହିବ ନା?
ହାପି ରଜ ଟୁ you.
ବାସ୍।
କହିଥାନ୍ତୁ ସେମ୍ ଟୁ you. ମୁଁ କହିବି ତ ତୋତେ ହାପି ରଜ ଟୁ you, ତୁ କହିବୁ ସେମ୍ ଟୁ you.
ମାନେ ତୁ ବି ମତେ କହିଲୁ ହାପି ରଜ ଟୁ you.
ତ ବର୍ତ୍ତମାନ ଆଦିତ୍ୟଙ୍କ ପାଇଁ ଆମର ରେଡ଼ି ହେଇଯାଇଛି ପଣସ ପୁରୀ, କାକରା, ଘୁଗୁନି ତରକାରୀ, ପୋଡ଼ପିଠା ସେପଟେ ଚାଲିଛି ପ୍ରସ୍ତୁତି। ଏ ରଜ ସ୍ପେଶିଆଲ। ତ ସକାଳୁ ସକାଳୁ ମୋ ଧନ ବସିକି ଖାଉଛନ୍ତି ଆଜି ରଜ ସ୍ପେଶିଆଲ। ବହୁତ ମୋ ମନ ଖୁସି ଅଛି। ତ ମୁଁ ଆଜି ଏତିକି ବନେଇକି ମୋ ପୁଅକୁ ଦେଇପାରୁଛି। ଫେର ଅଧଘଣ୍ଟାଏ ପରେ ଆହୁରି ବହୁତ ନୂଆ ଆଇଟମ୍ ଆଜି ହେଉଛି, ଆଦିତ୍ୟ ଖାଇବେ। ତ ଏଇଟା ମର୍ଣ୍ଣିଂରୁ ସେ ଲଗେଇଲାଣି, ମମି ମୋତେ କ'ଣ ଦିଅନ୍ତୁ କରିକି ଖାଇବା ପାଇଁ। ଆଉ ମୁଁ ତାକୁ ବର୍ତ୍ତମାନ ଏତିକି ବନେଇକି ଦେଇଛି। ଆଉ ଅଧଘଣ୍ଟା ପରେ ଆହୁରି ଅନ୍ୟ ଜିନିଷ ଖାଇବ। ଆଁ, ଖାଇଦିଅ ଏତିକି। ଆଁ, କ'ଣ ଲାଗୁଛି ଟିକେ କହିଦିଅ। ତ ଆଜି ହେଉଛି ଆମର ପହିଲି ରଜ। ପହିଲି ରଜ ପାଇଁ ସ୍ପେଶିଆଲ ପୋଡ଼ପିଠା ତିଆରି ହେଇଛି, ଦେଖନ୍ତୁ। ଏପଟେ ଇଏ, ଏପଟେ କାଜୁ କିସମିସ୍ ପଡ଼ି ଗୋଟେ ହେଇଛି। ସବୁ ବିଭିନ୍ନ ପ୍ରକାର ଆଇଟମ୍ ତିଆରି ହେଇଛି ଆଜି। ଏଠି ସବୁ ରେଡ଼ି ହେଇକି ଅଛି। ଆଉ ସେପଟେ କିଚେନ୍ରେ ଆମର ଭାଇ ଭାଉଜ କ'ଣ କରୁଛନ୍ତି ଟିକେ ଦେଖିନେବା। ଏପଟେ ଭାଇ ଭାଉଜ, ଭାଇ ପୁରା ବ୍ୟସ୍ତରେ ଅଛନ୍ତି, ଭାଉଜ ବି ଆମର ପୁରା କିଚେନ୍ ଭିତରେ। ଆଜି ପୁରା ମାହୋଲ ତ ଆଉ ଚିକେନ୍ ଫିକେନ୍, ଆଜି ବିରିୟାନୀ ସବୁ କିଛି ଆଜି ହେଉଛି ଭିତରେ। କିଛି ତ କିଛି ଇଏ ନାହିଁ। ଆଜି ହେଉଛି ଆମର ଓଡ଼ିଶାର ଗଣପର୍ବ ପ୍ରଥମ ରଜ, ଆଜି ପହିଲି ରଜ ବୋଲି ମଧ୍ୟ କୁହନ୍ତି। ଘର ଘରକା ସବୁ ପିଠାପଣାରେ ଭରପୁର। ଆମର ବି ହେଇଛି ପିଠାପଣାରେ ଭରପୁର, ମାନେ ଏଇଠି ସାଇଡ଼ରୁ ଫାଳେ କଟା ହେଇଯାଇଛି, ଛୋଟ ଛୁଆ ଅଛନ୍ତି ଖାଇବା ପାଇଁ। ଆଉ ଆମର ତ ହେଉଛି ମୁଖ୍ୟ ପୋଡ଼ ପିଠା। ଦେଖନ୍ତୁ, ଦୁଇ ଦୁଇ ପ୍ରକାର କରାହେଇଛି। ଗୋଟେ ଏପଟେ ଅଛି, ଗୋଟେ ଏପଟେ କାଜୁ ଖିସମିସ୍ ପଡ଼ିଛି। ସେପଟେ ବିରି, ଅରୁଆ ଚାଉଳ, ନଡ଼ିଆ ଗୁଡ଼ ଏଟା କରାହେଇଛି। ଆଉ ସେପଟେ ଦେଖନ୍ତୁ ପଣସ ପୁରୀ, ଘୁଗୁନି ତରକାରୀ, ଏପଟେ ଦୋସା ତରକାରୀ, ଚଟଣି, ଏମିତି ବହୁତ ଆଇଟମ୍ ଆଜି ତିଆରି ହେଇଛି। ଯେହେତୁ ଆମର ଓଡ଼ିଶାର ଇଏ ବଡ଼ ପର୍ବ, ଗଣପର୍ବ ବୋଲି ବି କୁହାଯାଏ, ତ ଘର ଘରକା ପିଠାପଣା, ଖାସ କରି ପାନ ବି ବେଶୀ ଖାଇଥାନ୍ତି। ଆଉ ବେଶୀ କରି ଝିଅ ଆଉ ସ୍ତ୍ରୀ ଲୋକମାନେ ବେଶୀ ପାଳନ କରିଥାନ୍ତି। ଆଉ ଏପଟେ ଆମର ପୁତୁରା ଆସିଯାଇଛନ୍ତି, ଖେଳୁଥିଲେ ଯାଇକି ମୋ ପୁଅ ସହିତ। ଏପଟେ ତାଙ୍କ ଦୋଳି ପଡ଼ିଛି ରଜ ପାଇଁ। ଏପଟେ ଆମର ଭାଉଜ ପୁରା ରେଡ଼ି ହେଇକି ଅଛନ୍ତି ଗେଟଅପ୍ରେ। ଆଉ ଯିବାରେ ବୁଲିବାକୁ 4ଟା ବେଳକୁ ଯିବା, ସବୁ ଆସନ୍ତୁ। ଆଁ, କିଚେନ୍ ପୁରା ଅବସ୍ଥା ଆଜି ବାହାର ବାଜି ଯାଇଛି ରଜ ପାଇଁ। ଦେଖନ୍ତୁ କିଚେନ୍ର ଅବସ୍ଥା କ'ଣ ହେଇଛି, ଚାରିଆଡ଼େ ଯୁଆଡ଼େ ଦେଖିବେ ଆଇଟମ୍। ବର୍ତ୍ତମାନ ବିରିୟାନୀ ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଇଏ ହେଉଛି ଦୋସା ଆଣ, ସେପଟେ ଚିକେନ୍ ଥୁଆ ହେଇଛି। ଆଉ ଅଧଘଣ୍ଟା ପରେ ବିରିୟାନୀ ପାଇଁ ଚାଲିବ। ହଁ, ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ପହିଲି ରଜ କେମିତି ସେଲିବ୍ରେସନ୍ କରୁଛୁ, ମୁଁ ନିଶ୍ଚିତ ଭାବେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ପୁରା ଥାଅ ଗେଟଅପ୍ରେ, ମୁଁ ଯାଉଛି ରେଡ଼ି ହେଇକି ଆସେ। ଗୀତ ଟିକେ ହଉ ଆୟୁଷ, କ'ଣ ଗୀତଟା ମୁଁ ଏଇନା ଶୁଣୁଥିଲି, ଭୁଲିଗଲି। ବରଷକେ ଥରେ ଆସିଛି ରଜ, ବାବା କହିଲ ଟିକେ। ଏପଟେ ଆସିଗଲେ ଆଦିତ୍ୟ। ବର୍ତ୍ତମାନ ଦୁଇ ଭାଇ ଖେଳୁଥିଲେ, ଟିକେ ଝଗଡ଼ା ଝାଟି ହେଇଯାଇଛି, ତାକୁ ଆୟୁଷ ପେଲି ଦେଉଛନ୍ତି। ସେ ଦୁଇ ଭାଇ ଭିତରେ କ'ଣ ତାଙ୍କର ଆଜି ମୁହାଁ ଫୁଲା ଫୁଲି ହେଇଯାଇଛି। ବର୍ତ୍ତମାନ ଫେର ଆସିକି ଆଦିତ୍ୟ ଖେଳୁଛନ୍ତି। ଆଉ ସିଏ ତାଙ୍କର କହୁଛନ୍ତି ମୋ ଘରୁ ଯାଉନୁ, ସିଏ କହୁଛନ୍ତି ମୋ ଘରୁ ପଳଉନୁ। ଛୁଆଙ୍କର କଳି ଆଜି ପହିଲି ରଜରେ ସେମାନେ ବଢ଼ିଆ କଳି କଜିଆ ଲାଗିକି ପାଳୁଛନ୍ତି। ସୁକୁଟୁ ଆସି ପହଞ୍ଚି ଯାଇଛନ୍ତି, ଦୋଳିରେ ଖେଳୁଛନ୍ତି। ଦେଖନ୍ତୁ, ଆଜି ରଜ ଏଇଠି ସେ ପ୍ରଥମେ ମନେଇ ଦେଲେ। ଦେଖନ୍ତୁ, ଆମ ଦୋଳିଟା ଭଲ ହେଇନି ନା? ନାଇଁ କି? ଆଉ କାହିଁକି ଯେ ମୁଁ ପର ଏଠିକି ସେଠିକି ତାର ଏଇଠି ତାର ପକେଇଦେନୁ, ଖେଳିଲେ ନା ନା ଆଉ ସେମିତି ବାରିଦେଲୁ। ଆଦିତ୍ୟଙ୍କ ପାଇଁ ତାଙ୍କ ମାମୁଁ ନେଇକି ଆସିଛନ୍ତି ଡ୍ରେସ୍, ଟିକେ ଦେଖିଦେବା। ପିନ୍ଧିବୁନି ଏଇନାକେ ହେଲା, ସେଇଟା ଗୋଟେ ପିନ୍ଧିଛୁ। ହଁ, ଦେଖ। ଇସ୍, ଦେଖଉନୁ ପୁରା ଏଇଟା।
ସାର୍ଟଟା ଦେଖା, ସାର୍ଟ। ହାପି ରଜ ହେଇଗଲା ତୋର, ଆଉ କ'ଣ?
ଏଇଟା ବୋଧେ ମତେ ବଡ଼ ହବ। ଖୋଲିକି ଦେଖିବି।
ଥାଉ ଥାଉ, ଖୋଲ ନା, ଥାଉ। ମନ ଖୁସି ହେଇଗଲା ତ? କେତେ ଡ୍ରେସ୍ ହେଇଗଲା ତୋର? ହଁ, ଆମର ଭାଉଜ ଆସିକି ପହଞ୍ଚି ଯାଇଛନ୍ତି, ବାପ ଘରୁ ଆସିଛନ୍ତି, ଆସିକି ଦୋଳି ଖେଳୁଛନ୍ତି। ପ୍ରଥମେ ଦୋଳି କି ଦୋଳି ଲାଗିଛି। ସକାଳେ ତ ଆଦିତ୍ୟା କ'ଣ ଖାଇଥିଲେ ମୁଁ ଦେଖେଇଥିଲି ଭିଡ଼ିଓ ମାଧ୍ୟମରେ। ଫେର ବର୍ତ୍ତମାନ ପୋଡ଼ ପିଠା, ଦୋସା, ଚଟଣି ଆଉ ଘୁଗୁନି ତରକାରୀ, କାକରା। ତା ସହିତ ଆମର ଆସିଯାଇଛନ୍ତି ମୋ ଭାଉଜ, ଭାଉଜ ସହିତ ମୋ ପୁତୁରା ଆସିଛନ୍ତି। ବର୍ତ୍ତମାନ ଏଠି ଖାଉଛନ୍ତି ବସିକି ସବୁ। ଆଜି ହେଉଛି ରଜ ସ୍ପେଶାଲ, ପହିଲି ରଜରେ ଏସବୁ ଚାଲିଛି। ବାବା, ଖାଇଦିଅ, ଖାଇଦିଅ। ଆଜି ହେଉଛି ପହିଲି ରଜର ସ୍ପେଶିଆଲ ଚାଲିଛି। ଆଦିତ୍ୟ ତ ପ୍ରଥମେ ଖାଇଥିଲେ, ଦେଖେଇଛି। ଫେର ବର୍ତ୍ତମାନ ଅଧଘଣ୍ଟା ଛାଡ଼ି ଖାଉଛନ୍ତି। ପୋଡ଼ ପିଠା, ଦୋସା, ଚଟଣି, ପୁରୀ, କାକରା ଆଉ ବରା, ଖାସ୍ତା। ତା ସହିତ ମୋ ପୁତୁରା ଆସିଯାଇଛନ୍ତି, ଭାଉଜ ବି ଆସିଯାଇଛନ୍ତି। ଖାଉନ ଭାଉଜ, ଖ ଖ, ମୁଁ ଯାଉଛି ପରେ। ଖାଇଦିଅ, ଖାଇଦିଅ। ପୁରା ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଆମର ଆଇଟମ୍ ଚାଲିଛି। ବର୍ତ୍ତମାନ ଚିକେନ୍ ହେବ, ଆଉ ସେପଟେ ଭାଇ ଭାଉଜ କରୁଛନ୍ତି ବିରିୟାନୀ। କ'ଣ ଖାଇବୁ, କ'ଣ ପିଇବୁ? ଆଜି ରଜରେ ଆମର ପୁରା ମାନେ ଜମିଗଲା ନାଇଁ କି? ଇଏ ଗୋଟେ ଟାଇପ୍ର ପୋଡ଼ ପିଠା। ତ ପିଠାପଣା ସରିଛି, ଏପଟେ ଆମର ଚିକେନ ରୋଷେଇ ଚାଲିଛି। ଆଜି ରଜ ପାଇଁ ଏସବୁ ସ୍ପେଶାଲ ଚାଲିଛି।
ଦର୍ଶକ ବନ୍ଧୁ, ଇଏ ଥିଲା ପହିଲି ରଜ ବା ପ୍ରଥମ ରଜର ଅପଡ଼େଟ୍ ମୋର। ଆଜି ଦିନ ସାରା ଆମେ ଘରେ କେମିତି ପାଳନ କଲୁ, ଆଉ ବାହାରକୁ ଯାଇ ହେଲାନି, ଯେହେତୁ ବନ୍ଧୁବାନ୍ଧବ ସବୁ ଆସିଯାଇଥିଲେ, ତ ଘରେ ଆମେ ପାଳନ କଲୁ। ଆଜି ଦିନଟି ଏହିପରି ଭାବେ ଆମେ ପାଳନ କଲୁ। ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ରଖୁଛି। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ, ମତଲବ ଆସନ୍ତାକାଲି ସଂକ୍ରାନ୍ତିରେ କ'ଣ କେମିତି ପାଳନ କଲୁ ନିଶ୍ଚୟ। ସେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୋର ଏଇ ଛୋଟ ଚ୍ୟାନେଲଟିକୁ ଆପଣମାନେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ।